ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ଯେଉଁ ଖୁସି ଖବରଟା ଆପଣ ଶୁଣିଲେ ବହୁତ ଖୁସି ହେଇଯିବେ। ଖୁସି ଖବରଟା ହେଉଛି, ଯେଉଁମାନେ ବି ଚାହୁଁଛନ୍ତି 2020 ମସିହାର ସିଟି କିମ୍ବା ବିଇଡ଼ି କରିବା ପାଇଁ, ସେମାନଙ୍କ ପାଇଁ ବହୁତ ଖୁସି ଖବର ରହିଛି। ତାହେଲେ ଆପଣମାନେ ସେ ଖୁସି ଖବରଟା ଜାଣିବା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯେଉଁମାନେ ବି ଚାହୁଁଥିଲେ କମର୍ସ ପିଲା ବିଇଡ଼ି କରିବା ପାଇଁ, ସେମାନଙ୍କ ପାଇଁ ଆସିଛି ସୁଯୋଗ। ସେମାନେ ମଧ୍ୟ ବିଇଡ଼ି କରିପାରିବେ। ଯେଉଁମାନେ କମର୍ସ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ କମର୍ସ କରିଛନ୍ତି ସେମାନେ କେବଳ ସିଟି କରିପାରୁଥିଲେ, ବିଇଡ଼ି କରିପାରୁନଥିଲେ। ତେଣୁ ଯେଉଁଟାକି ଆପଣଙ୍କର ରହିଛି ରିଜନାଲ୍ ବିଇଡ଼ି, ସେମାନେ ରିଜନାଲ୍ ବିଇଡ଼ିରେ କରିପାରିବେ, ଯେଉଁଟାକି ଆସିଯାଇଛି ଅଫର୍। ଆପଣମାନେ ଏବେ ସେଇ ଯେଉଁ ଆପ୍ଲାଏ କରିବା ଫର୍ମ, ସେ ଫର୍ମରେ ଆପ୍ଲାଏ କରିବା ପାଇଁ କେମିତି କ'ଣ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ କହି ରଖୁଛି, ଯେଉଁମାନେ ବି 2020 ମସିହାର ବିଇଡ଼ି ଦେବାକୁ ଯାଉଛନ୍ତି କିମ୍ବା ସିଟି ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ସବୁ କ୍ଲାସ୍ ଗୁଡ଼ିକ ଆମର ସିଟି ଆଉ ବିଇଡ଼ି ପାଇଁ କ୍ଲାସ୍ ରହୁଛି। ତେଣୁ ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ, ସିଓର ଆପଣମାନେ ସକ୍ସେସ୍ ପାଇପାରିବେ। କେମିତି କ'ଣ ଆପ୍ଲାଏ କରିବେ ନା, ଆପଣଙ୍କର ଫାଷ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ସେଇଟା ଆପଣ ଯଦି ଚାହୁଁଛନ୍ତି ଯେକୌଣସି କମର୍ସ ପିଲା ଆପ୍ଲାଏ କରିବା ପାଇଁ ବିଇଡ଼ି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରହୁଛି +2 ପରେ। +2 ଯଦି ଆପଣମାନେ +2 ଯଦି କମର୍ସ କରୁଛନ୍ତି, ତାପରେ ଆପଣ ଚାହୁଁଛନ୍ତି ବିଇଡ଼ି କରିବା ଲାଗି, ତାହେଲେ ମଧ୍ୟ କରିପାରିବେ, ଯେଉଁଟାକି ରହୁଛି ଇଣ୍ଟିଗ୍ରେଟେଡ଼ BA BEd, BA BEd କରିପାରିବେ, ଯେଉଁଟାକି ରହୁଛି 4 ବର୍ଷର ବିଏ ବିଇଡ଼ି, ଯେଉଁଟାକି +3 ସହିତ ବିଇଡ଼ି କରିବାକୁ ପଡ଼ିବ, ଯେଉଁଟାକି 4 ବର୍ଷ। ଯଦି କମର୍ସ କରୁଛନ୍ତି ତାହେଲେ ମଧ୍ୟ କରିପାରିବେ ଏବଂ ଯଦି +3 କରିଛନ୍ତି, +3 ପରେ ମଧ୍ୟ ଆପଣମାନେ ବିଏ ବିଇଡ଼ି କରିପାରିବେ। ଯଦି ଆପଣ କମର୍ସ ପଢ଼ିଛନ୍ତି, ତାହେଲେ ଆପଣମାନଙ୍କର ଦୁଇଟା ଅପସନ୍ ଆସିବ, ଯେଉଁଟାକି ପ୍ଲସ୍ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ ଦୁଇଟା ଆସିବ, ଯେଉଁଟାକି ରହିବ ଗୋଟିଏ ଆପଣଙ୍କର +2 ପ୍ଲସ୍ ବିଏ ବିଇଡ଼ି, ସେଟା ଆପଣ କରିପାରିବେ। ନଚେତ୍ ଖାଲି ରହିବ ସୋସିଆଲ ସାଇନ୍ସ, ଯେଉଁଟାକି ଆର୍ଟ୍ସ ଆଉ କମର୍ସ ପିଲା ଉଭୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁଟାକି ଅପସନ୍ ଆପଣମାନେ କ'ଣ କରିବେ ନା, ପ୍ରଥମେ ମୁଁ ଯେଉଁ ଲିଙ୍କଟା ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି ସେମାନଙ୍କ ଭଲ କଥା, ଯେଉଁମାନେ କରିନାହାନ୍ତି ସେମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ଯାଇକି ଆପଣ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ତାପରେ ଆପଣଙ୍କର ଆଇଡ଼ି ଦେବେ, ୟୁଜର୍ ନେମ୍ ଦେବେ, ତାପରେ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଠି ଆପଣଙ୍କ ଚୁଜ୍ ଆସିବ, ଯେଉଁଟାକି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ବିଏ ବିଇଡ଼ିକୁ ଚୁଜ୍ କରିବେ। ଯେଉଁଠି ତାପରେ ଆପଣଙ୍କ ଆସିବ, ଆପଣ ଯଦି ଚାହୁଁଛନ୍ତି +2 ସହିତ, ତାହେଲେ +2 ଗୋଟେ ଆସୁଥିବ। +2 ପରେ ଅପସନ୍ ଗୋଟେ ରହୁଥିବ, ଯେଉଁଟାକି ଆପଣଙ୍କର ବିଏ ବିଇଡ଼ି କରିବା ଲାଗି, ଯେଉଁଟାକି କମର୍ସ ପିଲା, କମର୍ସ କିମ୍ବା ଆର୍ଟ୍ସ ପିଲା। ଏବଂ ଆଉ ଗୋଟେ ଅପସନ୍ ଥିବ +3 ସହିତ, ଆପଣଙ୍କ +3 ପରେ ଆପଣ ଚାହୁଁଛନ୍ତି, ତାହେଲେ ଆପଣ କେବଳ ସେଇ ଯେଉଁ ରହୁଛି ଯେଉଁଟା ସୋସିଆଲ ସାଇନ୍ସ, ସେଇ ଯେଉଁଟା ରହୁଛି କମର୍ସ ପିଲା ଡିପାର୍ଟମେଣ୍ଟର, ସେଥିରେ ମଧ୍ୟ ଆପଣ ଚୁଜ୍ କରିକି କରିପାରିବେ। ତାହେଲେ ଏଇଟା ବହୁତ ବହୁତ ଭଲ ସୁଯୋଗ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି ଆଉ ମନ ଦୁଃଖ କରିବାର ନାହିଁ, ଯେଉଁମାନେ କମର୍ସ ପିଲା ସେମାନେ ମଧ୍ୟ ଏବେ ଆବେଦନ କରିପାରିବେ, ଯେଉଁଟାକି ରିଜନାଲ୍ ବିଇଡ଼ି ଏବେ ବର୍ତ୍ତମାନ ଆପ୍ଲାଏ ଚାଲିଛି। ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।